ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome to Educare. ତ ଆଜି ଆମେ କ୍ଲାସ୍ 8ର ଓଡ଼ିଆର ଯେଉଁ ନୂଆ ବହି ଆସିଛି ତମର, କ'ଣ ଆସିଛି ନା ସାହିତ୍ୟ ସୁରଭି ବହିର ପ୍ରଥମ ଅଧ୍ୟାୟ ବା ଫାର୍ଷ୍ଟ ଚାପ୍ଟର କ'ଣ ଅଛି ତମର ନା ଆସ ଉତ୍କଳୀୟ କବିତାଟିକୁ ପଢ଼ିବା। ତ ଏଇ ଭିଡ଼ିଓରେ ମୁଁ କବିତାଟିକୁ ସହଜ ଓ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବି, ଯାହାଦ୍ୱାରା ତୁମମାନେ ଖୁବ୍ ସହଜରେ ବୁଝିପାରିବ। ତ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ଚ୍ୟାନେଲ୍ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ପିଲାମାନେ, ଚାଲନ୍ତୁ ଲେଟ୍ ନ କରି ତମର ବିଷୟଟି ଷ୍ଟାର୍ଟ କରିବା। ତମର ବିଷୟ ନା କ'ଣ? ଆସ ଉତ୍କଳୀୟ। ତମର ଯେଉଁ ସାହିତ୍ୟ ସୁରଭି ନୂଆ ବହି ଆସିଛି, ତ ଫାଷ୍ଟ ବିଷୟ କ'ଣ ଅଛି ନା ଆସ ଉତ୍କଳୀୟ। ତ ଏହାର କବି କିଏ ଅଛନ୍ତି? କବି ରହିଛନ୍ତି ଜାତୀୟ କବି ବୀରକିଶୋର ଦାସ। ତ କବି ରହିଛନ୍ତି ଜାତୀୟ କବି ବୀରକିଶୋର ଦାସ। ତ ଫାଷ୍ଟ ଚାଲନ୍ତୁ କବି ପରିଚୟ ଉପରେ ନଜର ପକେଇବା। ତ ପିଲାମାନେ, ତମର କବି ପରିଚୟ କ'ଣ ଦେଇଛି? ଓଡ଼ିଆ ସାହିତ୍ୟରେ କବି ବୀରକିଶୋର ଦାସ ଜାତୀୟ କବି ଭାବରେ ପରିଚିତ। କବି ବୀରକିଶୋର ଦାସ କୋଉ କବି ଭାବେ ପରିଚିତ ନା ଜାତୀୟ କବି ଭାବେ ପରିଚିତ। 1896 ମସିହା ନଭେମ୍ବର ମାସ 23 ତାରିଖରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନମ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ସେ 1896 ମସିହା ନଭେମ୍ବର ମାସ 23 ତାରିଖରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନମ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଦେଶବତ୍ସଳ, ମାନବବାଦୀ, ଗାନ୍ଧୀ ଦର୍ଶନବାଦୀ ତଥା ଉଗ୍ର ଜାତୀୟତାବାଦୀ କବି ଥିଲେ। ସ୍ୱାଧୀନତା ସଂଗ୍ରାମର ବହ୍ନିଶିଖାକୁ ପ୍ରଜ୍ୱଳିତ କରିବା ଉଦ୍ଦେଶ୍ୟରେ ସେ ସରଳ, ତରଳ ଓ ସାବଲୀଳ ଭାଷାରେ କବିତାମାନ ରଚନା କରିଥିଲେ। ତାହାଦ୍ୱାରା ଓଡ଼ିଶାର ପୁରପଲ୍ଲୀରେ ଆବାଳ ବୃଦ୍ଧ ବନିତା ଉଦ୍ବୁଦ୍ଧ ହୋଇ ପତଙ୍ଗ ପରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। କବିଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ କ'ଣ ହେଉଛି ନା କୋଉ କୋଉ ପୁସ୍ତକ ଗୁଡ଼ିକ ସେ ଲେଖିଛନ୍ତି? କବିଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ କ'ଣ କ'ଣ ନା ମୋହନ ବଂଶୀ, ଆଉ ଗୋଟେ ହେଲା ବିଦ୍ରୋହ ବୀଣା, ଫୁଲଚନ୍ଦନ, ବୀରଗୀତିକା। ବୀରଗୀତିକାଟା ତମର କ'ଣ ନା ସ୍ୱାଧୀନତା ସଂଗ୍ରାମ ସମୟର ରଚନା। ଆସ ଉତ୍କଳୀୟ କବିତାଟି କବିଙ୍କ ଦ୍ୱାରା ଲିଖିତ ବୀର ଗୀତିକା କବିତା ସଂକଳନ ଆନିତ। ତ ଆସ ଉତ୍କଳୀୟ କବିତାଟି କୋଉଠାରୁ ଆସିଅଛି ନା ବୀର ଗୀତିକା କବିତା ସଂକଳନରୁ ଆସିଛି। ତ ପିଲାମାନେ, ଚାଲନ୍ତୁ ଏଥର ତମର ବିଷୟଟି ପୁରା ଫାଷ୍ଟରୁ, କବିତାଟିକୁ ଫାଷ୍ଟରୁ ବୁଝିବା। କ'ଣ ଦେଇଛି କବିତାରେ, କବି କ'ଣ ବର୍ଣ୍ଣନା କରିଛନ୍ତି, ପୁରା ସରଳ ଭାଷାରେ ବୁଝିବା। ତ ତମର ବିଷୟ ନା ରହିଲା ଆସ ଉତ୍କଳୀୟ। କବି କିଏ ନା ଜାତୀୟ କବି ବୀରକିଶୋର ଦାସ। ଆସ ଉତ୍କଳୀୟ ଶୁଣ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା। ତ ଏଠି କବିତାରେ କବି କ'ଣ କହିଛନ୍ତି ନା ଉତ୍କଳବାସୀଙ୍କୁ କହିଛନ୍ତି କି ଯେ ସମସ୍ତେ ଶୁଣ ଏ ଦେଶ ଜାତିର ପୂର୍ବ କଥା। ତ ଏ ଦେଶ ଓ ଜାତିର ପୂର୍ବ କଥା ସବୁ ଶୁଣ। ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ତ କ'ଣ କହିଛନ୍ତି ନା ଏ ଦେଶ ଜାତିର ପୂର୍ବ କଥା ଶୁଣି ତମମାନଙ୍କର ସ୍ମରଣ କଲେ, ଏ ଦେଶ ଜାତିର ପୂର୍ବ କଥାକୁ ସ୍ମରଣ କଲେ ଆପେ ଆପେ ମଥା ନଇଁଯିବ ବୋଲି ସେ କହିଛନ୍ତି। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭୟ ଅମର ପଥେ। ତ ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ କିଏ ଥିଲେ ନା ପୂର୍ବର ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ସେମାନେ ଗଲେଣି ଉଭୟ ଅମର ପଥେ। ତ ସେ ସ୍ୱର୍ଗର ଅମର ପଥରେ ଉଭେଇ ଗଲେଣି ବା ଅମର ପଥକୁ ଯାତ୍ରା କରିସାରିଲେଣି। ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ତ ତାଙ୍କ ଯଶ ବା ତାଙ୍କ କୀର୍ତ୍ତି କ'ଣ ମଳିନ ହବ କି? ତ ଅମଳିନ ପରା ତାହା ଜଗତେ। ତ ଏହା କେବେ ମଧ୍ୟ ଲିଭିବ ନାହିଁ, ସମସ୍ତେ ମନେ ରଖିବେ ତାଙ୍କ ଯଶ କୀର୍ତ୍ତିକୁ। ତ ସେଥିପାଇଁ କହିଛନ୍ତି ଅମଳିନ ପରା ତାହା ଜଗତେ। ତ ସେ କହିଛନ୍ତି ଯେ ଜଗତରେ ତାହା ଅମଳିନ। ତ ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଯାକେ ଦେଲା ଆହୁତି। ପାଇକ ପୁଅର ଗାରିମା ଯାହା ଥିଲା, ପାଇକ ପୁଅ କଥା କହିଛନ୍ତି, ତାର ଗାରିମା ଯାହା ଥିଲା ସେ ସ୍ୱାଧୀନତା ଯାକେ ଦେଲା ଆହୁତି। ସ୍ୱାଧୀନତା ପାଇଁ ନିଜ ଜୀବନକୁ ଆହୁତି ଦେଇଦେଇଥିଲା। ସେ ଜାତି ଦାୟଦ ଆମେ ତ ସରବେ ବୋଳି ହେବା ଅଙ୍ଗେ ସେଇ ବିଭୂତି। ସେ ଜାତି ଦାୟଦ, ସେ ଜାତି ପାଇଁ ଉଦାହରଣ, ସେ ଜାତି ପାଇଁ ବୀରର ଉଦାହରଣ। ଆମେ ତ ସରବେ ବୋଳି ହେବା ଅଙ୍ଗେ ସେଇ ବିଭୂତି। ଆମେ ସବୁ ବୋଳି ହେବା ଅଙ୍ଗେ ସେଇ ବିଭୂତି। ଆମେ ତାର ଉଦାହରଣ, ତାକୁ ଦେଖି ତାର ଉଦାହରଣ ସ୍ୱରୂପ ସେଇ ବିଭୂତିକୁ ବୋଳି ହେବା। ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ। ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା। ତୋଷାଳୀ ପ୍ରାନ୍ତରେ କ'ଣ ବହିଥିଲା ନା ସମରେ ବୀରର ରକତ ନଈ। ତ ତୋଷାଳୀ ପ୍ରାନ୍ତରେ ତମର ଦିନେ କ'ଣ ବହିଥିଲା ନା ରକ୍ତର ନଈ ବହିଥିଲା ବା ନଦୀ ବହିଥିଲା। ସ୍ୱାଧୀନତା ପାଇଁ ପ୍ରାଣ ଦେଇ ଯେତେ ପଚାରିଲେ ମାଟି ଯିବ ତ କହି। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ ପଚାରିଲେ ମାଟି ଯିବ ତ କହି। ସ୍ୱାଧୀନତା ପାଇଁ କେତେ କ'ଣ କିଏ କେତେ ପ୍ରାଣ ଦେଇଛନ୍ତି, କେତେ ଜଣ ପ୍ରାଣ ଦେଇଛନ୍ତି, ତ ସେଇଟା ମାଟି ମଧ୍ୟ କହିବ। କାହିଁକିନା ରକ୍ତର ନଦୀ ଯେହେତୁ ବହିଥିଲା, ତ ମାଟି ମଧ୍ୟ କହିବ। ତ ନେକ୍ସଟ କ'ଣ କହିଛି? ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି। ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ, ତ ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯେଉଁଠାରେ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଯେଉଁଠାରେ ପ୍ରତି ଅନ୍ତରରେ ଶାନ୍ତି ମୈତ୍ରୀ ପ୍ରୀତିର ବାସ୍ନା ପୁରି ଉଠୁଥିଲା। ତ ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି।
ଅହିଂସା ମନ୍ତ୍ରରେ ଯେଉଁ ଦୀକ୍ଷା ଦିଆହେଇଥିଲା, ତ ସେ ତାହା ପାଇଁ କେଉଁ ଦେଶ ସରିହେବ? ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗରେ ଜଳେ। ତ ତମମାନେ ସମସ୍ତେ ଜାଣିଥିବ, ଧରମା 1200 ବଢ଼େଇଙ୍କ ଜୀବନ ବଞ୍ଚାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଥିଲା, କୋଣାର୍କ ମନ୍ଦିରର ଶିଖରରୁ ସମୁଦ୍ରକୁ ଡେଇଁ ପଡ଼ିଥିଲା। ତ ସେଇ କଥା ସେ କହିଛନ୍ତି, ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ। ତ ଜାତି ପାଇଁ ବାଳୁତ ଧରମା ଝାସିଥିଲା, ଝାସିଥିଲା ମାନେ ପ୍ରାଣ ଦେଇଥିଲା ସାଗର ଜଳରେ। ଲିଭିବ କି ତାର ଅଲିଭା କାହାଣୀ, ଥିବା ଯାଏ ନର ଧରଣୀ ତଳେ। ତ ତାର ଅଲିଭା କାହାଣୀ ଲିଭିଯିବ କି? ଧର୍ମାର ଅଲିଭା କାହାଣୀ ତ କେବେ ମଧ୍ୟ ଲିଭିବ ନାହିଁ। ଯେ ଯାଏ ଏ ଧରଣୀ ଅଛି ବା ଧରାପୃଷ୍ଠର ଲୋକମାନେ ଅଛନ୍ତି, ତ ସେବେ ଯାଏଁ ଲିଭିବ ନାହିଁ। ତ୍ୟାଗ ଆଦର୍ଶର ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି। ତ୍ୟାଗ ଆଦର୍ଶର ଜାତିର ମହତ୍ଵକୁ ରକ୍ଷା କରିବା ପାଇଁ ଦେଶ ପାଇଁ ନିଜକୁ ବଳି ଦେଇଥିଲା। କିଏ ବଳି ଦେଇଥିଲା ନା ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି? ତ ଦରିଦ୍ର ଜନର ବନ୍ଧୁ, ଦରିଦ୍ର ଜନର ବନ୍ଧୁ କାହାକୁ କୁହାଯାଏ ପିଲାମାନେ? ଗୋପବନ୍ଧୁଙ୍କୁ କୁହାଯାଏ। ତ ଦରିଦ୍ର ଜନର ବନ୍ଧୁ, ସେ ପୁଅ ମହିମା ହେବ କି କଳି? ତ ଗୋପବନ୍ଧୁ କଣ ଥିଲେ ନା ଲୋକସେବା କରୁଥିଲେ। ତ ଲୋକଙ୍କ ପାଇଁ ତାଙ୍କ ହୃଦୟ କାନ୍ଦୁଥିଲା, ଲୋକଙ୍କ ପାଇଁ ହୃଦୟ କାନ୍ଦୁଥିଲା। ତ ତାଙ୍କ ପିଲା ପୁଅର ଜୀବନଟାକୁ ସେ ଅଣହେଳା କରିଦେଇକି ସେ ଲୋକଙ୍କ ସେବା କରିବାକୁ ପଳେଇ ଆସିଥିଲେ। ତ ସେଇ କଥା ସେ କହିଛନ୍ତି, ସେ ପୁଅ ମହିମା ହେବ କି କଳି? ବାଜି ରାଉତର ନାଁ ଲୁଚି ନାହିଁ, ମୁକୁତ ପଥରେ ସୈନିକ ସେହି। ବାଜି ରାଉତର ନାଁ ମଧ୍ୟ ଲୁଚି ନାହିଁ। ବାଜି ରାଉତ ଯୋଉ ଇଂରେଜ ମାନେ ସୈନିକ, ଇଂରେଜ ସୈନିକ ମାନେ ନଦୀ ପାର କରିବା ପାଇଁ ତାକୁ ଡାକିଥିଲେ, ସେ କିନ୍ତୁ ନ ଶୁଣି ବା ତାଙ୍କୁ ବିରୋଧ କରି ଡଙ୍ଗା ନେଇ ଚାଲି ଯାଇଥିଲା। ତ ଇଂରେଜ ମାନେ କଣ କଲେ? ତାକୁ ଗୁଳି କରି ହତ୍ୟା କରିଦେଇଥିଲେ। ତ ସେଇ କଥା କୁହାଯାଇଛି, ବାଜି ରାଉତର ନାଁ ଲୁଚି ନାହିଁ, ମୁକୁତ ପଥରେ ସୈନିକ ସେଇ। ମୁକ୍ତ ପଥରେ ସେ ସୈନିକ, ସେ କଣ ନା ସ୍ୱାଧୀନତା ସଂଗ୍ରାମର ସୈନିକ। ତରପଣ କର ସେ ନାମ ଉଚ୍ଚାରି, ସ୍ୱାଧୀନତା ସଂଗ୍ରାମ ପୁରାଣ ଫେଇ। ତ ତାର ଏମାନଙ୍କର ବା ଯୋଉମାନେ ଆମ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଛନ୍ତି ବା ପ୍ରାଣ ଦେଇଛନ୍ତି, ତ ତାଙ୍କ ନାମକୁ ଉଚ୍ଚାରଣ କର, ସ୍ୱାଧୀନତା ସଂଗ୍ରାମ ପୁରାଣ ଫେଇ। ତ ଏଇଟା ସ୍ୱାଧୀନତା ସଂଗ୍ରାମ ପୁରାଣ ବୋଲି ମଧ୍ୟ କବି ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଇଏ ଥିଲା କଣ ନା ତମର ଆସ ଉତ୍କଳୀୟ ସାହିତ୍ୟ ସୁରଭି ଅଷ୍ଟମ ଶ୍ରେଣୀ ବହିର ଆସ ଉତ୍କଳୀୟ ବିଷୟଟିକୁ ଆମେ ବୁଝିଲେ। ଯଦି କାହାର କିଛି ଡାଉଟ୍ ରହିଛି, ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇପାରିବ। ମୁଁ ନେକ୍ସଟ ଭିଡ଼ିଓ ତମମାନଙ୍କୁ ବୁଝେଇଦେବି ଏବଂ ଆଉ ଅପେକ୍ଷା କର, ନେକ୍ସଟ ଭିଡ଼ିଓରେ ପ୍ରଶ୍ନପତ୍ର ମଧ୍ୟ ଡିସ୍କସନ୍ କରିବା। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ। ତା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଭିଡ଼ିଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ।